ଟନ୍। ଦେଖିପାରୁଛନ୍ତି ମୋ ହାତରେ କ'ଣ ଅଛି? ମାଛ, ତା ସହିତ ଫୁଲକୋବି। ଏଇ କମ୍ବିନେସନ ବନେଇକି କେବେ ତରକାରୀ ଖାଇଛନ୍ତି? ମାଛ ଆଉ ଫୁଲକୋବିର ଝୋଳ, ଯୋଉଟାକି ବହୁତ ହି ଟେଷ୍ଟି ଲାଗେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନାଉଛି। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ମୁଁ ଆସିକି ଅଲରେଡ଼ି ଅଫିସରୁ ପହଞ୍ଚିଗଲିଣି। ଦେଖିପାରୁଥିବେ ମୋ ଫେସ୍ କେତେ ଟାୟାର୍ଡ ବି ଦେଖାଯାଉଛି ଆଉ ମୋତେ ଲାଗିଛି ଜୋରେ ଭୋକ। ତ ମୁଁ ସବୁ କାମ ଛାଡ଼ିକି ଆଗ ଆଜି ପଳେଇଛି ରୋଷେଇ କରିବା ପାଇଁ। ତ ମୁଁ ଆଜି ବନଉଛି ଗୋଟେ ୟୁନିକ୍ ଆଇଟମ୍, ଯୋଉଟାକି ଫର୍ଷ୍ଟ ଟାଇମ୍ ମୋ ନଣନ୍ଦଙ୍କ ଘରେ ମୁଁ ଖାଇଥିଲି ଆଉ ମୁଁ ତାଙ୍କଠୁ ସବୁଯାକ ଷ୍ଟେପ୍ସ ବି ଶିଖିକି ଆସିଥିଲି। ତ ଆଜି ସେଇ ଆଇଟମ୍ଟା ବନଉଛି। ମୁଁ ଅଲରେଡ଼ି ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ତ ଭାବିଲି ରୋଷେଇ କରୁ କରୁ ଆପଣମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କରିବି। ତ ଚାଲନ୍ତୁ କିଚେନରେ ଦେଖିବା ମୁଁ କ'ଣ ଆଇଟମ୍ ଆଜି ବନଉଛି। ତ ମୁଁ ଆସିକି ପହଞ୍ଚିଗଲି ମୋର କିଚେନରେ, ଚାଲନ୍ତୁ ଦେଖିବା। ଏପଟରେ ମୁଁ ମାଛ ଭଜା ଷ୍ଟାର୍ଟ କରିଦେଇଛି, ଦେଖିପାରୁଥିବେ। ଆଉ ଏପଟରେ ମୁଁ ଗୋଟେ ଫୁଲକୋବି ନେଇଯାଇଛି, ଯେଉଁଟାକି ମୁଁ ଏବେ କାଟିବି। କୋବି ଗୁଡ଼ାକୁ ଏମିତି ହିଁ ବଡ଼ ବଡ଼ ଖଣ୍ଡ ରଖିବି, ବେଶୀ ଛୋଟ କରିବିନି। ଦେଖିପାରୁଥିବେ, ବଡ଼ ବଡ଼ କରି କୋବି ଗୁଡ଼ା ମୁଁ ଏବେ କାଟିଦେଲି। ତାକୁ ବର୍ତ୍ତମାନ ଲୁଣ ହଳଦୀ ପାଣିରେ ପକାଇଦେବି। ଲୁଣ ହଳଦୀ ପାଣିରେ ବତୁରେଇ ସାରିଲା ପରେ ଟିକେ ଟାଇମ୍ ଛାଡ଼ିଦେବି। ଗୋଟେ ବଡ଼ ପିଆଜଟେ କାଟିନେବି। କେମିତି କେଜାଣି ସବୁ ପୁରା ସରୁ ସରୁ କରିକି ପିଆଜ କାଟୁଛନ୍ତି, ମୋତେ ତ କାଟି ଆସୁନି। ଆଉ ମୋତେ ଡର ଲାଗେ କାଳେ ହାତ ବି କଟିଯିବ କରିବ। ଆଉ ସେ ପାଇଁ ମୁଁ ଟିକେ କେୟାରଫୁଲି କାଟେ। ଆଉ ଟିକେ ବଡ଼ ବଡ଼ ହେଲେ ବି ଚଳିବ, କିନ୍ତୁ ହାତ ନ କଟୁ। ତ ମୋର ପିଆଜ କଟା ହେଇଗଲା। ତା ଛଡ଼ା ମୁଁ ତରକାରୀରେ ଗୋଟେ ଛୋଟ ଆଳୁଟେ ବି ପକେଇବି, ତ ସେଟା ବି କାଟିଦେବି। ଏଇ ସାଇଜ୍ରେ ହିଁ ରଖିବି, ଗୋଟେ ହିଁ ଆଳୁ ପକେଇବି। ଆପଣ ଚାହିଁଲେ ଅଧିକା ଆଳୁ ବି ପକେଇ ପାରିବେ। ଏଇ ସେପ୍ରେ କାଟିଦେବେ। ମୁଁ ଅଲରେଡ଼ି ଅଦା ରସୁଣ ପେଷ୍ଟ ବନେଇ ଦେଇଛି, କାରଣ ମୁଁ ଗୋଟେ ୱିକ୍ ପାଇଁ ଏକା ସାଙ୍ଗରେ ଅଦା ରସୁଣ ପେଷ୍ଟ ବନେଇ ଦିଏ, ନହେଲେ ମୋତେ ଟାଇମ୍ ହୁଏନି। ଏକ ତ ଅଫିସ୍, ତା ସହିତ ଏଇ ଯେଉଁ ଭିଡ଼ିଓ ବଗେରା କଣ୍ଟେଣ୍ଟ କ୍ରିଏସନ୍। ତ ଆପଣମାନେ ଭାବୁଥିବେ ବହୁତ ଇଜି, କିଛି ନାହିଁ ଏଥିରେ, ଏମିତି ଜଲ୍ଦି ଜଲ୍ଦି ହେଇଯାଉଥିବ, କିନ୍ତୁ ବହୁତ ହି ଡିଫିକଲ୍ଟ ମ୍ୟାନେଜ୍ କରିବା। ସେଟା ମୁଁ ହିଁ ଜାଣିଛି। ଯେଉଁମାନେ ୱାର୍କିଂ ଥିବେ ଆଉ ତା ସହିତ କଣ୍ଟେଣ୍ଟ କ୍ରିଏସନ୍ କରୁଥିବେ, ସେମାନେ ଅଲରେଡ଼ି ଜାଣିପାରୁଥିବେ ମୋର ଷ୍ଟ୍ରଗଲ୍ କ'ଣ। ତ ସେ ପାଇଁ ମୁଁ କିଛିଟା ପ୍ରିପାରେସନ୍ କରିକି ରଖିଦିଏ, ଯେଉଁଟାକି ମୋତେ ୱାନ୍ ୱିକ୍ ପାଇଁ କାମ ଦେବ। ଯେମିତିକି ମସଲା ବାଟିକି ରଖିଦିଏ, ତା ସହିତ ଯଦି ମୋତେ ସୋରିଷ ମସଲା ବି ଦରକାର, ସୋରିଷ ମସଲା ବାଟିକି ରଖିଦିଏ। ଏମିତି ପନିପରିବା ବଗେରା ମୁଁ କାଟିକି ରଖେନି, ବଟ୍ ଏଇସବୁ ଜିନିଷ ଯେଉଁଟାକି ଅଧିକ ଦିନ ପାଇଁ ରହିପାରିବ, ସେସବୁ ଜିନିଷକୁ ମୁଁ ପ୍ରିପେୟାର କରିକି ରଖିଦିଏ, ଯେଉଁଥିପାଇଁ କି ମୋତେ ରୋଷେଇ କରିବାରେ ବହୁତ ଇଜି ହୁଏ ଆଉ ଟାଇମ୍ କନଜ୍ୟୁମିଂ ବି ବହୁତ କମ୍ ହୁଏ। ତ ଚାଲନ୍ତୁ ବର୍ତ୍ତମାନ କୋବି ଆଉ ଆଳୁକୁ ଟିକେ ଭାଜିଦେବା। ତ ମୁଁ 2ରୁ 3 ଥର କୋବିକୁ ଧୋଇ ଦେଇକି ନେଇ ଆସିଛି। ବର୍ତ୍ତମାନ ଏଥିରେ ପକେଇଦେବା। ଏଥିରେ ମୁଁ ପକେଇଦେବି ଆବଶ୍ୟକ ମୁତାବକ ଲୁଣ ଆଉ ଅଳ୍ପ ଟିକେ ହଳଦୀ। ଭଲରେ ଏମିତି ଭାଜି ନେବି। ବେଶୀ ବି ଭାଜିବେନି, ଯେମିତିକି ମାନେ କୋବିଟା ପୁରା ମଉଳିଯିବ, ନହେଲେ ତରକାରୀରେ ଘାଣ୍ଟିଯିବ ଆଉ ହାତକୁ ଲାଗିବନି କି ପାଟିକୁ ବାଜିବନି। ତ ହାଲକା ତାକୁ ମୁଁ ଫ୍ରାଏ କରିଦେବି। ତ କୋବିଟା ତ ଫ୍ରାଏ ହେବାକୁ ଟିକେ ଟାଇମ୍ ଲାଗିବ। ସେତିକି ଭିତରେ ଚାଲନ୍ତୁ ତରକାରୀର ମସଲାଟା ପ୍ରିପେୟାର କରିନେବା, କାରଣ ମୁଁ ଅଲରେଡ଼ି ଆପଣମାନଙ୍କ ସହ ସେୟାର କରିଛି ଯେ ମୁଁ ଟାଇମ୍କୁ ବଞ୍ଚାଇବା ପାଇଁ ମଲ୍ଟିଟାସ୍କିଂ କରେ, ମାନେ ଏଟ୍ ଏ ଟାଇମ୍ ସବୁଯାକ ରୋଷେଇ। ଆଉ ମୁଁ ଏକାଥରେ 3ଟା ଚୁଲା ଲଗେଇ ଦିଏ। ତ ସେମିତି ଆଜି ବି ଟିକେ ସେଇ ଟାଇପ୍ର କରିଦେବି, ଯେମିତିକି ଜଲ୍ଦି ଜଲ୍ଦି ରୋଷେଇ ସରିଯିବ, କାରଣ ମୋର ଆହୁରି ଅଫିସ୍ କାମ ପେଣ୍ଡିଂ ଅଛି, ଅଫିସ୍ କାମ କରିବାର ଅଛି, ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ଆହୁରି ମୋର ପେଣ୍ଡିଂ ଅଛି। ତ ଯେହେତୁ 2ଟା ଚୁଲା ଅଛି, ତାକୁ ୟୁଟିଲାଇଜ୍ କରିଦେବାଟା ବି ବେଟର୍। ତ ଏପଟେ କୋବି ଭଜା ହଉ ହଉ ମୁଁ ଏପଟେ ମସଲାଟା କଷିଦେବି। ଆଉ ଆପଣମାନେ ଦେଖନ୍ତୁ, ସେପଟେ ମୋର ଭାତ ବି ରେଡ଼ି ହେଇଯାଇଛି। ମୁଁ ଆଜି ଉଷୁନା ଭାତ ଖାଇବି ବୋଲି ଟିକେ କରିଛି। ଆଉ ଏଇ ଯେଉଁ ଫୁଲକୋବି ଆଉ ମାଛର ଯେଉଁ ଝୋଳ ଯେଉଁଟା କରିବି, ତା ସହିତ କେବଳ ଉଷୁନା ଭାତ ହିଁ ବହୁତ ଟେଷ୍ଟି ଲାଗେ। ତ ସେଇପାଇଁ ମୁଁ ଏଇଟା ବନାଉଛି। କଡ଼େଇ ଗରମ ହେଇଗଲାଣି, ତ ମୁଁ ନେଇଯିବି ଏବେ ସୋରିଷ ତେଲ। ଆଇଁଷ ଜିନିଷ ସୋରିଷ ତେଲ ଛଡ଼ା ଆଉ କୌଣସି ତେଲରେ କଲେ ବି ଭଲ ଲାଗିବନି। ତ ମୁଁ ତେଲ ଟିକେ ନେଇଯାଇଛି। ଆଉ ମାଛର ଯେହେତୁ ଆଇଟମଟା, ଟିକେ ଅଧିକା ତେଲ ନେଇଛି, ଯେମିତିକି ଆଇଁଷିଆ ସ୍ମେଲ୍ ହେବନି। ତେଲ ଯେହେତୁ ଗରମ ହେଇଗଲାଣି, ଏବେ ମୁଁ ସେଥିରେ ପକେଇଦେବି ପିଆଜ। ପିଆଜଟା ଟିକେ ଭଲସେ ସନ୍ତୁଳି ଗଲା ପରେ ମୁଁ ସେଥିରେ ପକେଇଦେବି ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ହେଇଗଲାଣି। ଏବେ ମୁଁ ସେଥିରେ ପକେଇଦେବି ମୋର ଅଦା ରସୁଣ ପେଷ୍ଟ।
ଯେଉଁଟାକି ମୁଁ ଅଲରେଡ଼ି ବାଟିକି ରଖିଥିଲି। ଆଉ ଏଥିରେ ଏବେ ମୁଁ ପକେଇଦେବି ଆବଶ୍ୟକତା ଲୁଣ, ହଳଦୀ। କିନ୍ତୁ ଟିକିଏ ମସଲାର ପାଣି ଅଂଶ ଶୁଖିଗଲା ପରେ ତାପରେ ଯାଇକି ମୁଁ ପକେଇବି। ତ ଏବେ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ, କଲର୍ ଲଙ୍କାଗୁଣ୍ଡ ସବୁ ଯାକକୁ ପକେଇକି ମସଲାକୁ ଭଲସେ ଟିକେ କଷିବି। ଆଉ ଏବେ ସେଥିରେ ମୁଁ ପକେଇଦେବି କଟା ଟମାଟୋ। ବର୍ତ୍ତମାନ ଭଲସେ ତାକୁ କଷିବି। ଟମାଟୋଟା ପୁରା ଜରିଲା ପର୍ଯ୍ୟନ୍ତ ମସଲାକୁ କଷିବି। ଆଉ ଯେମିତିକି ମସଲା ଯେଉଁ ଅଦା ରସୁଣର କଞ୍ଚା ସ୍ମେଲ୍ ବି ଯିବ, ସେତେ ପର୍ଯ୍ୟନ୍ତ ମସଲାଟାକୁ ପୁରା ଭଲସେ କଷିଦେବି। ତ ସାଙ୍ଗମାନେ, ବର୍ତ୍ତମାନ ମସଲାଟା କଷିବା ପାଇଁ ତ ମୋତେ ଟିକେ ସମୟ ଲାଗିବ। ସେତିକି ଭିତରେ ଯେଉଁମାନେ ବି ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓସ୍ ଆଉ ଯେଉଁ କୁକିଂ ସବୁ ଭଲ ଲାଗୁଥିବ। ଯଦି କେଉଁଠି ଭୁଲ ତ୍ରୁଟି ରହିଯାଉଥିବ, ତାହେଲେ ମୋତେ କ୍ଷମା କରିଦେବେ, କାରଣ ମୋତେ ଏତେ ଆଇଡ଼ିଆ ନାହିଁ। ଯେତିକି ଯାହା ପାରୁଛି ମୁଁ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମସଲାଟା ମୋର ମାନେ କଷି ହେଇ ଆସିଲାଣି, ମାନେ ଆଉ ଟିକେ କଷା ହେବ। ତ ଠିକ୍ ଏଇ ସମୟରେ ମୁଁ ଟିକେ ମାଛ ମସଲା ଯେଉଁ ରୁଚିର ଆସେ, ସେଇଟା ପକାଇଦେବି। ତା ସହିତ ଘର ତିଆରି ଗରମ ମସଲା ଟିକେ ବି ପକାଇଦେବି। ତାପରେ ଟିକେ ପାଣି ଦେଇକି ମସଲାକୁ ଆଉ ଟିକେ ସମୟ କଷିବି। ଆଉ ଠିକ୍ ଏଇ ସମୟରେ ଯେଉଁ ଭାଜିକି ରଖିଥିବି କୋବି ଆଳୁକୁ ସେଥିରେ ପକାଇଦେବି। କୋବି ଆଉ ଆଳୁକୁ ବି ଟିକେ କଷିବି, ଯେମିତିକି କୋବିଟା ଟିକେ ସିଝିଯିବ, କାରଣ ମୁଁ ବେଶୀ ଭାଜିବାରେ ବେଶୀ ସିଝେଇନି। ଆଉ ଢାଙ୍କିବିନି, କାରଣ ଅଲରେଡ଼ି କୋବି ସିଝି ଆସିଲାଣି। ତ ଏବେ ତାକୁ ଭଲରେ କଷିଦେବି ଟିକେ ହାଇ ଫ୍ଲେମ୍ରେ, ଯେମିତିକି ତେଲ ଅଂଶ ଉପରକୁ ଉଠି ଆସିବ। ଯାହା ବି ଆପଣ ଆଇଁଷ ରୋଷେଇ କରନ୍ତୁ, ଯଦି ମସଲାଟା ଭଲସେ କଷି ନ ହେବ ନା, ତାହେଲେ ସେ ତାର ଟେଷ୍ଟ ହିଁ ଆସିବନି। ସେ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, ଯାହା ବି ହଉ। ତ ସେଇପାଇଁ ମୁଁ ଟିକେ ଟାଇମ୍ ନେଇକି ମସଲାଟାକୁ ବହୁତ ଭଲସେ କଷେ, ଯେମିତିକି ତାର ଫ୍ଲେଭରଟା ବହୁତ ଭଲ ଆସିବ। ତ ସାଙ୍ଗମାନେ, ଦେଖିପାରୁଥିବେ ମସଲାଟା କଷି ହେଇ ଆସିଲାଣି, ପୁରା ତେଲ ବି ଉଠି ଆସିଲାଣି। ବର୍ତ୍ତମାନ ମୁଁ ଦେଇଦେବି ସେଥିରେ ପାଣି। ଯେତିକି ମୁଁ ଝୋଳ ରଖିବି ସେଇ ହିସାବରେ ପାଣି ଦେବି। ଯେହେତୁ ମୁଁ ଗରମ ଭାତ ଖାଇବି, ତ ମୋତେ ଟିକେ ଝୋଳ ଅଧିକା ଦରକାର ହେବ, ତ ସେଇ ହିସାବରେ ମୁଁ ପାଣି ଦେଇଛି। ଆପଣମାନେ ଆପଣଙ୍କ ଆବଶ୍ୟକତା ଅନୁସାରେ ପାଣି ଦେଇକି ୟାକୁ ଝୋଳ କରିପାରିବେ। ବର୍ତ୍ତମାନ ଫୁଟିବା ପାଇଁ ଟିକେ ଢାଙ୍କିଦେବି। ତ ଏଇଟା ଫୁଟିବା ପାଇଁ ତ ଟିକେ ଟାଇମ୍ ଲାଗିବ। ତ ସେତିକି ଭିତରେ ମୁଁ ଦେଖେଇଦେବି, ଚାଲନ୍ତୁ ମୋ ଜୋଜୋ କ'ଣ କରୁଛି। ଅଫିସରୁ ଆସିଲା ପରେ ସେ କ'ଣ କରେ, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଆସିକି ମୋ କୋଳରେ ଶୋଇଛି, ଗେଲ ହେଉଛି ମୋ ପାଖରେ। ମୁଁ ଅଫିସରୁ ଆସିଲା ପରେ ସେ ଏମିତି ଦୌଡ଼ିକି ଆସିକି ଆଗ ମୋ ପାଖରେ ଟିକେ ସମୟ ଶୋଇବ, ଗେଲ ହବ, ତାପରେ ଯୋଉ କଥା। ଜୋଜୁଲୁ, ଫିସ୍ ଖାଇବୁ? ଫିସ୍? ଉଠୁ, ଉଠି ପଡ଼, ଗେଲ କରିଦେ, ପାରି କରିଦେ, ପାରି କରିଦେ, ପାରି କରିଦେ, ପାରି କରିଦେ, ପାରି କରିଦେ। ପାରି କରିଦେ, ପାରି କରିଦେ। ଦେଖନ୍ତୁ କେମିତି ଶୋଇଛି ମୋ ପାଖରେ ଆସିକି। ଟିକେ ଆପଣ ଦେଖିଦିଅନ୍ତୁ ଖାଲି। ଫିସ୍ ଖାଇବୁ? ଏ ଫିସ୍ଟା କିଏ ଖାଇବ? ଫିସ୍ଟା କିଏ ଖାଇବ? ହଁ, ଏଇଠି ଥାଉ, ହଲିବୁନୁ। ତା ମୁଣ୍ଡ ଉପରେ ରଖିଦେଇଛି ମୁଁ, ହଲିବୁନୁ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି କିଚେନକୁ ଯିବା। ପକେଇଦେଲା। ତ ଚାଲନ୍ତୁ ଆଉ ଲେଟ୍ ନ କରିକି କିଚେନକୁ ଯିବା। ତାର ତ ଏମିତି ବଦମାସି ଚାଲିବ, ସେ ଟିକେ ଟାଇମ୍ ମୋ ସହିତ ଏମିତି ଗେଲ ହବ। ଦେଖନ୍ତୁ, ଦେଖେ ସବୁ ଭିଡ଼ିଓ ସବୁ ସମସ୍ତଙ୍କୁ ହାଇ, ସମସ୍ତେ ମୋ ମାମାର ଚ୍ୟାନେଲକୁ ସବସ୍କ୍ରାଇବ କର କହିଦେଲୁ, ପାରି କରିଦେଲୁ ସମସ୍ତଙ୍କୁ ଟିକେ। ଏଠି ଏଇଠି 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 ସମସ୍ତଙ୍କୁ ପାରି କରିଦେ, ପାରି କରିଦେ, ପାରି କରିଦେ ଟିକେ ସମସ୍ତଙ୍କୁ।
ତ ସାଙ୍ଗମାନେ, ତାର ଏମିତି ଚାଲିବ, ସେ ବହୁତ ହି ମୁଡ଼ି। ଆଉ ଆମେ ଆଉ ଟାଇମ୍ ୱେଷ୍ଟ କରିବାନି, କାରଣ ମୋତେ ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ତରକାରୀକୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ତରକାରୀ ପୁରା ଫୁଟିଗଲାଣି। ଏବେ ମୁଁ ସେଥିରେ ଭାଜିକି ଯେଉଁ ମାଛ ରଖିଛି ସେଇଟା ପକାଇଦେବି। ଏବେ ଧୀମ ଆଞ୍ଚରେ ଗ୍ୟାସଟାକୁ ମୁଁ 10 ଟୁ 15 ମିନିଟ୍ସ ଯାଏ ଘୋଡ଼େଇ ଦେବି। ତ 10 ଟୁ 15 ମିନିଟ୍ସ ପରେ ଦେଖନ୍ତୁ, ହେଇଗଲାଣି ମୋର। ଏବେ ଉପରେ ପକାଇଦେବି ହାଲକା ଗରମ ମସଲା। ଅଳ୍ପ ପକାଇବି, କାରଣ ମୁଁ ଅଲରେଡ଼ି ମସଲା କଷିଲା ବେଳେ ପକାଇଥିଲି। ତା ଉପରେ ପକାଇଦେବି ଧନିଆ ପତ୍ର। ଦେଖିପାରୁଥିବେ ସାଙ୍ଗମାନେ, ମୋର ରେଡ଼ି। ଦେଖନ୍ତୁ, ମାଛ ବି ଝୋଳରେ ପୁରା ବତୁରି ଗଲାଣି, କୋବି ପୁରା ଗୋଟା ଗୋଟା ଅଛି। ତ ତରକାରୀ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ସର୍ଭ କରିବା, କାରଣ ମୋତେ ଜୋରେ ଭୋକ ଲାଗିଲାଣି। ତ ସାଙ୍ଗମାନେ, ଆପଣ ବି ଏଇ ଟାଇପ୍ର ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ମୋତେ ତ ବହୁତ ବଢ଼ିଆ ଲାଗେ। ତ ବଢ଼ା ବଢ଼ି ହେଇଗଲା। ଆଉ ଏଇ ଜିନିଷଟାକୁ ମେନଲି ଉଷୁନା ଭାତ ସହିତ ଖାଇବେ, ତାର ଟେଷ୍ଟ ମାନେ ଆହୁରି ଦ୍ୱିଗୁଣିତ ହେଇଯାଏ। ମୋର ଭାତ, ତା ସହିତ ଗରମା ଗରମ ମାଛ ଫୁଲକୋବିର ଝୋଳ ଦେଖିପାରୁଥିବେ ଆପଣ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର ଅଲରେଡ଼ି ସର୍ଭ ହେଇସାରିଲାଣି। ପୁରା ଗରମ ଗରମ ଅଛି ଖାଇବା ଆଉ ମୋତେ ଜୋର ଭୋକ ଲାଗିଲାଣି ଆଉ ବାସ୍ନାରେ ମୁଁ ଜମା ଆଉ କଣ୍ଟ୍ରୋଲ କରିପାରୁନି। ତ ସାଙ୍ଗମାନେ, ମୁଁ ତ ଚାଲିଲି ମୋର ଡିନର ଏନ୍ଜୟ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye, thank you.